ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ମାର୍ଚ୍ଚ ପହିଲାରୁ ରାଜ୍ୟରେ ଟ୍ରାଫିକ୍ ନିୟମ କଡ଼ାକଡ଼ି। ମନ୍ତ୍ରୀ କହିଲେ, ବାଇକ୍ ପଛରେ ବସିଲେ ବି ହେଲମେଟ୍ ବାଧ୍ୟତାମୂଳକ। ପ୍ରତି 30 କିଲୋମିଟର ବ୍ୟବଧାନରେ ମୋବାଇଲ ସ୍କ୍ୱାଡ୍ ଚେକିଂ। କଂଗ୍ରେସରେ ବାଉନ୍ସର ଚର୍ଚ୍ଚା, ରାଜନୀତିରେ ଗୁଣ୍ଡା ଶାସନ ଗ୍ରହଣ କରିବୁନି କହିଲେ ସୁର। କଂଗ୍ରେସ ନେତାଙ୍କ ନିନ୍ଦା। ସେପଟେ ବାଉନ୍ସର କିଏ ଆଣିଲା ଜାଣିନି କହିଲେ ନିରଞ୍ଜନ। ପୁଣି ଖାକିରେ କଳଙ୍କ। 4 ବର୍ଷର ନାବାଳିକାକୁ ସିଆଇଏସ୍ଏଫ୍ କନଷ୍ଟେବଳଙ୍କ ଦୁଷ୍କର୍ମ ଅଭିଯୋଗ। ଜଗତସିଂହପୁର ଅଭୟଚାନ୍ଦପୁର ଥାନାରେ ଏତଲା, ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ବେଗୁନିଆ ହଜରେ ମାତିଲେ ଗଜରାଜ। ହାତୀ ଆକ୍ରମଣରେ 2 ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। ସେପଟେ ତାଳଚେର ଏବଂ ଦୈତାରୀରେ ଦନ୍ତାଙ୍କ ଆତଙ୍କରାଜ। ନିର୍ଗୁଣ୍ଡି ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ। ଦାୟିତ୍ୱରେ ଥିବା ରେଳ ଅଧିକାରୀ ଏବଂ କର୍ମଚାରୀଙ୍କୁ ହୋଇପାରେ ଜେରା। ତଦନ୍ତ କମିଶନ ନିକଟରେ ରଖିବେ ବୟାନ। ଏବଂ କାଲି ଖୋଲିବ ଶିରିଡ଼ି ସାଇବାବାଙ୍କ ମନ୍ଦିର। ବାବାଙ୍କ ଜନ୍ମସ୍ଥାନକୁ ନେଇ ଉଦ୍ଧବଙ୍କ ବୟାନ ପରେ ଉଠିଥିଲା ବିବାଦ। ପାରଭଣୀର ପାଥରି ଗାଁ ପାଇଁ 100 କୋଟି ଘୋଷଣା କରିଥିଲେ ସରକାର। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। କେବଳ ସେତିକି ନୁହେଁ, କାର୍ ଚାଳକ ସହିତ ଗାଡ଼ିରେ ବସିଥିବା ଅନ୍ୟ ବ୍ୟକ୍ତିଙ୍କୁ ବି ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ବାଇକ୍ ପଛରେ ବି ବସିଲେ ପିନ୍ଧିବାକୁ ପଡ଼ିବ ହେଲମେଟ୍। ନିୟମ ଭାଙ୍ଗିଲେ ଚାଳକଙ୍କଠାରୁ ଆଦାୟ ହେବ ମୋଟା ଅଙ୍କର ଫାଇନ୍। ଦିଲ୍ଲୀରୁ ସଡ଼କ ସୁରକ୍ଷା ସମ୍ପର୍କିତ କେନ୍ଦ୍ରୀୟ ବୈଠକରୁ ଫେରିବା ପରେ ଏହା କହିଛନ୍ତି ପରିବହନ ମନ୍ତ୍ରୀ। 3 ମାସର ପରିବର୍ଦ୍ଧିତ ଅବଧି ସରିବା ପରେ ରାଜ୍ୟରେ ପୁଣି ଥରେ କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। ଉଭୟ ବାଇକ୍ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତିଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯିବ। ସେହିପରି କାର୍ ଚାଳକ ଓ କାର୍ରେ ବସିଥିବା ଯାତ୍ରୀଙ୍କୁ ବି ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ। ମାର୍ଚ୍ଚ ପହିଲାରୁ ଏହାକୁ ରାଜ୍ୟରେ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ସ୍ପିଡ୍ ଡ୍ରାଇଭିଂ ପାଇଁ, ଏକ୍ସେସ୍ ଡ୍ରାଇଭିଂ ପାଇଁ ଯେଉଁ ଆକ୍ସିଡେଣ୍ଟ ହେଉଛି କି ମଦ ପିଇକିରି ଯେଉଁମାନେ ଗାଡ଼ି ଫାଡ଼ି ଚଳେଇକିରି ଯାଉଛନ୍ତି, ସେ ଭୟ ରହିବ ନାହିଁ କି ଆକ୍ସିଡେଣ୍ଟ ହାର ନିଶ୍ଚିତ ଭାବରେ କମିବ।
ରାଜ୍ୟର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର ପ୍ରତି 30 କିଲୋମିଟର ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ମୋବାଇଲ ସ୍କ୍ୱାଡ୍ ଦ୍ୱାରା ନିୟମିତ ଚେକିଂ କରାଯିବ। ରହିବ ମୋବାଇଲ ଭ୍ୟାନ୍। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଆର୍ଥିକ ସହାୟତା ମଗାଯାଇଛି। ଦୁର୍ଘଟଣା ପ୍ରବଣ ରାସ୍ତାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ କାମ ଚାଲିଛି। ଆର୍ଥିକ ସହାୟତା ମିଳିଲେ ସରକାର ସ୍କ୍ୱାଡ୍ ଯୋଗାଇ ଦେବେ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଏଟାକୁ ତ ଗୁରୁତ୍ୱ ଦିଆହେଇଛି। ସେ ସ୍କ୍ୱାଡ୍, ଆମର ଯେଉଁ ସ୍କ୍ୱାଡ୍ ପାର୍ଟି ସବୁ ରହିବେ, ଏ ଯେଉଁ ବଡ଼ ବଡ଼ road, state highway, NH, national highway ମାନଙ୍କରେ 30 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟେ ଗୋଟେ ସ୍କ୍ୱାଡ୍ ପାର୍ଟି, ଏ ଯେଉଁ ମୋବାଇଲ ଭ୍ୟାନ୍, ଏ ଗାଡ଼ି ଯଦି ରହିବ, ସେ ଅନୁସାରେ ଷ୍ଟାଫ୍ ଫାଫ୍ ଯଦି ବ୍ୟବସ୍ଥା କରାଯାଇପାରିବ।
ସଡ଼କ ସୁରକ୍ଷା ସମ୍ପର୍କିତ କେନ୍ଦ୍ରୀୟ ବୈଠକରେ ଜରିମାନା କୋହଳ ନେଇ ଆଲୋଚନା ହୋଇଛି। ମାତ୍ର ଆଇନ ପରିବର୍ତ୍ତନ ହୋଇନାହିଁ। ଜରିମାନା କୋହଳ ନେଇ ସହମତି ମିଳିଲେ କମିବ, କିନ୍ତୁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news. Congress ଭବନରେ ବାଉନ୍ସର ପଶିବାକୁ ନେଇ ଜୋର ଧରିଛି ଚର୍ଚ୍ଚା। କାହା ଇଙ୍ଗିତରେ କଂଗ୍ରେସ ଭବନକୁ ବାଉନ୍ସର ଜଗିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପିସିସି ସଭାପତି ଓ ପ୍ରଭାରୀ ଜିତେନ୍ଦ୍ର ସିଂ ଥିବାବେଳେ ବାଉନ୍ସର ପଶିଲେ, ହେଲେ ନିରଞ୍ଜନ କେମିତି ଜାଣିପାରିଲେନି ପ୍ରଶ୍ନ ଉଠିଛି। ଏପଟେ କନିଷ୍ଠଙ୍କଠାରୁ ବରିଷ୍ଠ ସମସ୍ତେ ଏ ଘଟଣାକୁ ନିନ୍ଦା କରୁଛନ୍ତି। ବରିଷ୍ଠ କଂଗ୍ରେସ ନେତା କାହ୍ନୁ ଲେଙ୍କାଙ୍କର ବୟାନ ଏହି ଘଟଣାରେ ଟ୍ୱିଷ୍ଟ ଆଣିଛି।
କଂଗ୍ରେସ ଭବନରେ କିଏ ପୁରାଇଲା ବାଉନ୍ସର? କାହା ଇଙ୍ଗିତରେ କଂଗ୍ରେସ ଭବନ ଜଗିଲେ ବାଉନ୍ସର? କାହାର ସୁରକ୍ଷା ପାଇଁ ଆସିଲେ ବାଉନ୍ସର? ଏହାକୁ ନେଇ କଂଗ୍ରେସ ଭବନରେ ଜୋର ଧରିଛି ଚର୍ଚ୍ଚା। ବରିଷ୍ଠଙ୍କଠାରୁ କନିଷ୍ଠ ସମସ୍ତେ ଏହାକୁ ନିନ୍ଦା କରିଛନ୍ତି। ପ୍ରଥମ ଥର ପାଇଁ କଂଗ୍ରେସ ଭବନରେ କଳା ଡ୍ରେସ୍ ପିନ୍ଧା ଗୁଣ୍ଡା ପଶିଲେ। ଅତୀତରେ ଏପରି କେବେ ହୋଇନଥିଲା ବୋଲି କହିଛନ୍ତି ବରିଷ୍ଠ ନେତା କାହ୍ନୁ ଲେଙ୍କା। ଯିଏ ନିଜକୁ ଦୁର୍ବଳ ଭାବେ, ସେ ସୁରକ୍ଷା ପାଇଁ ଏପରି କରିଥାଏ। କଂଗ୍ରେସର ନୈତିକତା ବୋଲି କିଛି ନାହିଁ ବୋଲି କହିଛନ୍ତି ପୂର୍ବତନ ସାଂସଦ ଅମର ପ୍ରଧାନ। ସେଭଳି କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି। ବରିଷ୍ଠମାନେ ଡାଇରେକ୍ଟର ହୁଅନ୍ତୁ ଏବଂ ନୂଆ ଟୋକା ହିରୋ ହୁଅନ୍ତୁ ବୋଲି କହିଛନ୍ତି ସୁର।
ଧସ୍ତାଧସ୍ତି ହେଇକରି ପଦାକୁ ବାହାରି ଯାଇଛନ୍ତି, ଦୌଡ଼ା ଦୌଡ଼ି ହେଇଛନ୍ତି, ଏ କଥା ମଧ୍ୟ ଘଟିଛି। କିନ୍ତୁ କୌଣସି ପ୍ରେସିଡେଣ୍ଟ ଜଗୁଆଳି ଏଠି ରଖିନଥିଲେ। ଜଗେଇକିରି ଗୁଣ୍ଡାମି କରେଇବେ ଏ କଥା କେବେ ମୁଁ ଶୁଣିନଥିଲି। ବାଉନ୍ସର କାଲି ସେଠି ରହିଥିଲେ ଏବଂ ତା ମଧ୍ୟ କଂଗ୍ରେସ ପ୍ରେସିଡେଣ୍ଟଙ୍କର ପୁଅଙ୍କ ଦ୍ୱାରା ଆୟୋଜନ ହେଇଛି, ଏ କଥା ମଧ୍ୟ ମୁଁ ଜାଣିକିରି ବିଶେଷ ଦୁଃଖିତ ହେଇଛି।
ଅର୍ଥ ଥିବା ଲୋକ କଂଗ୍ରେସକୁ ଆଣିବ, ଏ ମାନସିକତା ଯେଉଁଦିନ କଂଗ୍ରେସରୁ ନ ଯାଇଛି, କଂଗ୍ରେସ ନେତାମାନଙ୍କ ସହିତ ବି ମୁଁ ପଚାରିଛି, କାହା ପାଖରେ ପଇସା ଅଛି, କାହା ପାଖରେ ପଇସା ଅଛି, କିଏ ସେ ଲୋକ? ଯେଉଁଦିନ ଏ ମାନସିକତା କଂଗ୍ରେସ ନେତା ଓ କର୍ମୀମାନଙ୍କ ମନରୁ ଚାଲିଯିବ ଯେ ବିନା ପଇସାରେ ମଧ୍ୟ ନିର୍ବାଚନ ଲୋକ ଜିତନ୍ତି।
ଆମେ ଡାକିଦେଲେ 5000 ଲୋକ ପଳେଇ ଆସିବେ। ବାଉନ୍ସର କ'ଣ ଏଠି କାମ ଦେବେ? ଏଠି ଗୁଣ୍ଡା କ'ଣ କାମ ଦେବେ? ବାହାର ଗୁଣ୍ଡା ଏଠି ଆସି କ'ଣ କରିବେ, କାମ ଦେବେ? କ୍ଷଣକ ଭିତରେ ସମାଧାନ ହେଇଯିବ। ଆମ ସଂଗଠନ ଦୁର୍ବଳ ଥାନ୍ତା ତାହେଲେ ଆମେ ନିର୍ଭର କରନ୍ତେ। ସଂଗଠନ ସୁଦୃଢ଼ ଅଛି, ଖୁବ୍ ଭଲ ଅଛି। ତେଣୁ ଭବିଷ୍ୟତରେ ଏଇଠି ଯେମିତି ନ ହେବ ସେଥିପାଇଁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି, ଆମ ଦଳ ନେତାମାନଙ୍କୁ ନିବେଦନ କରୁଛି।
କଂଗ୍ରେସ ଭବନରେ ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ଚାଲୁଥିବା ବେଳେ ଖୋଦ୍ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ କଂଗ୍ରେସ ଭବନରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା ଯେ ନିୟନ୍ତ୍ରଣ ପାଇଁ ବାଉନ୍ସର ନିୟୋଜିତ ହେଲେ। ସେପଟେ ବାଉନ୍ସର କିଏ ଆଣିଲା ପିସିସି ସଭାପତି ଜାଣିନଥିବା କହିଛନ୍ତି।
ଆମ କଂଗ୍ରେସର ଯିଏ ମୋଟା ମୋଟା ଲୋକ ଥିବ, ସିଏ ଯଦି ବାଉନ୍ସର ଭଳିଆ ଲାଗିଲା, ଆଉ ଆପଣଙ୍କ ଭଳିଆ ପତଳା ନଥିବ, ମୁଁ କ'ଣ କରିବି? ମୁଁ ଦେଖିନି, ସେମିତି କେହି କିଛି ନାହିଁ। ଅବାସ୍ତବ କଥା ଆପଣ କହୁଛନ୍ତି।
ଏଠି ପ୍ରଶ୍ନ ଉଠିଛି, ପିସିସି ସଭାପତିଙ୍କ ବିନା ଅନୁମତିରେ କଂଗ୍ରେସ ଭବନକୁ ବାଉନ୍ସର ଆସିଲେ କେମିତି? ଯଦି ନିରଞ୍ଜନଙ୍କ ସୁରକ୍ଷା ପାଇଁ ବାଉନ୍ସର ଆସିଥିଲେ, ତାହେଲେ କିଏ ସେହି ନିରଞ୍ଜନଙ୍କ ସମର୍ଥକ ଯାହା ପାଇଁ ଏତେ ସଫେଇ ଦେଉଛନ୍ତି ଦଳୀୟ ନେତା? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହିତ ସୁଧାଂଶୁ ଦାସ, ଏମବିସି ନ୍ୟୁଜ୍।
ପୁଣି ଖାକିରେ କଳଙ୍କ। ଜଣେ 4 ବର୍ଷର ନାବାଳିକାକୁ ସିଆଇଏସ୍ଏଫ୍ର ହେଡ୍ କନଷ୍ଟେବଳ ଦୁଷ୍କର୍ମ କରିଥିବା ଅଭିଯୋଗ। ଥରେ ନୁହେଁ କି ଦୁଇଥର ନୁହେଁ, ଚକୋଲେଟ୍ ଦେବା ବାହାନାରେ ଅନେକ ଥର ନିଜ ଘରେ ଦୁଷ୍କର୍ମ କରି ଆସୁଥିଲେ। ତେବେ ଘଟଣା ସମ୍ପର୍କରେ ପୀଡ଼ିତାର ମା ଜାଣିବା ପରେ ପରିବାର ପକ୍ଷରୁ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଜଣକ ହେଲେ ତାମିଲନାଡୁ ରାଜପାଲାୟାମ ଅଞ୍ଚଳର ଏମ୍ କାଣ୍ଡାସ୍ୱାମୀ। ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହିତ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଇଛି। ତେବେ ଅଭିଯୁକ୍ତ ଜଣକ ବିବାହିତ ଏବଂ ତାଙ୍କର ପରିବାର ସହ ଆଇଓସିଏଲ୍ର ସିଆଇଏସ୍ଏଫ୍ ବାରେକରେ ରହୁଥିଲା। ଦୀର୍ଘ 17 ଦିନ ପରେ ମିଳିଲା ନିଖୋଜ ମହିଳାଙ୍କ ମୃତଦେହ। ଗତ 31 ତାରିଖରୁ ସମ୍ବଲପୁର ସାକ୍ଷୀପଡ଼ାର ଗୁଆଲାପଡ଼ାରୁ ନିଖୋଜ ଥିଲେ ଆରତୀ ଦେବୀ। ଆଜି ତାଙ୍କର ମୃତଦେହକୁ ମାଟି ତଳୁ ଉଦ୍ଧାର କରିଛି ଧନୁପାଲି ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଉଦ୍ଧାର କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଆରତୀଙ୍କର ସ୍ୱାମୀ କୁନାଲ ସିଂଙ୍କୁ ପୋଲିସ ବିହାରରୁ ଗିରଫ କରିବା ପରେ ସମସ୍ତ ତଥ୍ୟ ପଦାକୁ ଆସିଛି। ପୋଲିସ ଆଗରେ ସେ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ସ୍ୱୀକାର କରିଛି। ଶେଷରେ ସମ୍ବଲପୁର ସାକ୍ଷୀପଡ଼ା ଆରତୀଙ୍କର ମିଳିଲା ପତ୍ତା। ଦୀର୍ଘ 17 ଦିନ ପରେ ଉଦ୍ଧାର ହେଲା ମାଟି ତଳୁ ମୃତଦେହ। ଆରତୀ ଆତ୍ମହତ୍ୟା କରିବା ପରେ ତାକୁ ପୋତି ଦେଇଥିଲା ନୃଶଂସ ସ୍ୱାମୀ କୁନାଲ। ଧରାପଡ଼ିବା ପରେ ପୋଲିସ ଆଗରେ ସ୍ୱୀକାର କରିଛି ଦୋଷ। ସମ୍ବଲପୁର ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମାଟି ତଳୁ ମହିଳାଙ୍କର ଗଳିତ ମୃତଦେହକୁ ଉଦ୍ଧାର କରିଛି। ଧନୁପାଲି ଥାନା ସିଟି ଷ୍ଟେସନ ପଛପଟ ଆମ୍ବବୁରେଇ ଜଙ୍ଗଲ ଭିତରୁ 5 ଫୁଟ ମାଟି ଖୋଳି ନିଖୋଜ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣାରେ ମହିଳାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଇ ହତ୍ୟା କରିଛନ୍ତି ବୋଲି ଜଣାପଡ଼ିଛି। ଗତ ଡିସେମ୍ବର 31 ତାରିଖରୁ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ସହ ଝଗଡ଼ା କରି ଶ୍ୱଶୁର ଘରୁ ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିଲେ। ଏହାପରେ ସମ୍ବଲପୁର ସାକ୍ଷୀପଡ଼ାରେ ରହୁଥିବା ତାଙ୍କର ଶ୍ୱଶୁର ଘର ଲୋକେ ମଧ୍ୟ ଘର ଛାଡ଼ି ଫେରାର ହୋଇଯାଇଥିଲେ। ଏଭଳି ପରିସ୍ଥିତିରେ ସନ୍ଦେହ ହେବାରୁ ଆରତୀଙ୍କର ପିତା ବିହାରରୁ ସମ୍ବଲପୁର ଆସି ଗତ 9 ତାରିଖରେ ମହିଳା ଥାନାରେ ଯୌତୁକ ନିର୍ଯାତନାରେ ତାଙ୍କ ଝିଅଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଥିଲେ। ପରେ ସମ୍ବଲପୁର ପୋଲିସ ଦୁଇଟି ଟିମ୍ ଗଠନ କରି ମହିଳାଙ୍କ ଶ୍ୱଶୁର ଘର ଲୋକଙ୍କୁ ଖୋଜିବାକୁ ବିହାର ଓ ପଶ୍ଚିମବଙ୍ଗ ଯାଇଥିଲେ। ପରେ ମହିଳାଙ୍କର ସ୍ୱାମୀ କୁନାଲ ସହ 5 ଜଣଙ୍କୁ ପୋଲିସ ସମ୍ବଲପୁରରୁ ଆଣି ପଚରାଉଚରା କରିବା ପରେ ଆଜି ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ସ୍ତ୍ରୀ ଆତ୍ମହତ୍ୟା କଲା ପରେ ତାକୁ ଭୟରେ ଏଠାକୁ ଆଣି ପୋତି ଦେଇଥିବା କହିଛନ୍ତି ଅଭିଯୁକ୍ତ ଆରତୀଙ୍କ ସ୍ୱାମୀ।
ଆମ ଘର ପାଖର ଲୋକମାନେ ଡରେଇ ଦେଲେ ଆମକୁ, ଏଟାକେ ଲୁକେଇ ଦିଅ, ନହେଲେ ଫସିଯିବ ସବୁ। 30 ତାରିଖ ରାତିରେ ସେ ଫାଶୀ ଲଗେଇଥିଲା। 1 ତାରିଖ ଆଣିକିନା ଆମେ ରାତିରେ ତୁପି ଦେଇଥିଲୁ। ମୁଇଁ, ମୋର ଦାଦା, ମୋର ବାପା ଆଉ ମୋର ସଡ଼ୁର ଭାଇ ଆଣିଥିଲା ଆଉ ସଡ଼ୁର ବାପା।
ମେନ୍ ଏକ୍ୟୁଜ୍ ଯିଏ ଅଛି କୁଣାଲ ସିଂ, ଆଜି ତାକୁ ଅଟକ କରିକି ଗିରଫ କରାଗଲା ପରେ ଇଣ୍ଟରୋଗେସନ୍ କଲା ପରେ ସେ ତାର ଡିଟେଲ୍ ଯେଉଁ କନଫେସନ୍ କଲା, ସେ ତାର କନଫେସନ୍ ଷ୍ଟେଟମେଣ୍ଟ ଉପରେ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କୁ ସବୁ ଲିଡ୍ କରିକି ଯେଉଁ ଜାଗାରେ ସେ ପୋତିଥିଲେ ଡେଡ୍ ବଡ଼ିକୁ ସେ ଜାଗା ଦେଖେଇଲେ। 5 ଜଣ ଅଛନ୍ତି ଆଉ 2 ଜଣ ବି ଡିଟେନ୍ ହେଲେଣି, ଅନ୍ୟ ଅନ୍ୟମାନଙ୍କୁ ଅନ୍ୟ ଟିମ୍ ଲାଗିଛନ୍ତି ଡିଟେନ୍ କରିବାକୁ।
ଆଗକୁ ଘଟଣା କେଉଁ ମୋଡ଼ ନେଉଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ report, MBC news.
IAS officer Vijay କେତନଙ୍କ ଗିରଫକୁ ନେଇ ଗତକାଲି ତାଙ୍କର ପତ୍ନୀ ନିନ୍ଦା କରିଥିବା ବେଳେ ଆଜି ରାଜନୈତିକ ଦଳ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଇଏଏସ୍ ଅଫିସରଙ୍କ ସ୍ତ୍ରୀ ଯାହା କହିଛନ୍ତି ଠିକ୍ କହିଛନ୍ତି ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ଗିରଫ ଅତି ନିନ୍ଦନୀୟ କଥା, ଏମିତି କରିବା ଦ୍ୱାରା ଶାସନ ଦୁର୍ବଳ ହେବ। ବିଜୟ କେତନଙ୍କୁ ଫସାଇ ଦିଆଯାଇଛି ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି କହିଛି ଅଭିଯୋଗ ଭିତ୍ତିହୀନ, ନିଜକୁ ବଞ୍ଚାଇବା ଏଭଳି କହିବା ଠିକ୍ ନୁହେଁ। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି କହିବା ସହିତ ସମଗ୍ର ଘଟଣାରେ ଚକ୍ରାନ୍ତ କରି ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି ବୋଲି ଅଭିଯୋଗ କରିଥିଲେ ତାଙ୍କର ସ୍ତ୍ରୀ ତୁଷିମା ମିଶ୍ର।
ଯାହା କହିଛନ୍ତି ତାକୁ ଭଦ୍ର ମହିଳା ଠିକ୍ କହିଛନ୍ତି। ଗୋଟା କ'ଣ ଆଇଏଏସ୍ ଅଫିସର ଗୋଟେ ଭଲ ଅଫିସର, ସେ ଜଣେ ନିଷ୍ଠାପର ଅଫିସର। ଟଙ୍କା 90,000 ପାଇଁ ସେ ଲାଞ୍ଚ ନେଉଥିଲେ ନ ଟଙ୍କା ଧରା ହେଇନି, ଚେକ୍ କାରବାର ହେଇଛି। ଏଗୁଡ଼ା ଅତି ନିନ୍ଦନୀୟ କଥା। ଏଭଳିଆ ଆଇଏଏସ୍ ଅଫିସରମାନଙ୍କୁ କହିବା ଦ୍ୱାରା ଶାସନ ଦୁର୍ବଳ ହେଇଯିବ, ଆଇଏଏସ୍ ଅଫିସରମାନେ ଦୁର୍ବଳ ହେଇଯିବେ, କର୍ମଚାରୀମାନେ ଦୁର୍ବଳ ହେଇଯିବେ। ଏଭଳିଆ ତାଙ୍କୁ ନେଇକି ଜେଲରେ ରଖିବା ମୁଁ ଭାବୁଛି ଠିକ୍।
ତାଙ୍କୁ ଫସେଇ ଦିଆଯାଇଛି।
ତାଙ୍କୁ ଫସେଇ ଦିଆଯାଇଛି।
ଏଥିରେ କୌଣସି ନା କୌଣସି ଜାଗାରେ ଗୋଟେ ସନ୍ଦେହର ପ୍ରଶ୍ନବାଚୀ ତିଆରି ହେଇଛି। ବାସ୍ତବରେ ଘଟଣା କ'ଣ ସେ ବାବଦରେ ଏପର୍ଯ୍ୟନ୍ତ ସତ୍ୟ ଜାଣିବା ପାଇଁ ହୁଏତ ସରକାର ବି ଆଗ୍ରହୀ ନୁହନ୍ତି, କିମ୍ବା ଯେଉଁ କଥା ତାଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି, ଏ ପୁରା ଘଟଣା ଏକ ଷଡ଼ଯନ୍ତ୍ରର ଶିକାର ହେଇଛି।
ନାଇଁ, ସେଗୁଡ଼ା ସେଇଟା ଅଭିଯୋଗର କୌଣସି ଭିତ୍ତି ନାହିଁ। ମୁଁ ତ ଭାବିବାରେ ଏଭଳି ଅଭିଯୋଗ ମାନେ ନିଜକୁ ବଞ୍ଚେଇବା ପାଇଁ ଏଭଳି ଅଭିଯୋଗ କରିବାଟା କ'ଣ ଠିକ୍? ଏଇଟା ତ ଠିକ୍ ନୁହେଁ।
ଖୋର୍ଦ୍ଧା ବେଗୁନିଆ ହଜରେ ମାତିଲେ ଗଜରାଜ। ଆଜି ଭୋରରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। କ୍ଷତିପୂରଣ ଦାବିରେ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ସେଭଳି ଅନୁଗୋଳ ତାଳଚେର ଏବଂ କେନ୍ଦୁଝର ଦୈତାରୀରେ ଦନ୍ତା ହାତୀର ଆତଙ୍କରେ ଲୋକେ ଅତିଷ୍ଠ।
ହାତୀ ନେଲା ଜୀବନ। ବେଗୁନିଆ ହଜରେ ହାତୀ ଆକ୍ରମଣରେ 2 ମୃତ। କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ଆଜି ଭୋର 3ଟା ବେଳେ ଖୋର୍ଦ୍ଧା ବେଗୁନିଆ ବ୍ଲକର ହଜଗାଁରେ 2 ଜଣ ମୃତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛି। ମୃତକମାନେ ହେଲେ ହଜଗାଁର ବଂଶୀଧର ଛୁଆଲ ସିଂ ଏବଂ କଲରାଝରର ସନେଇ ପ୍ରଧାନ। ହାତୀ ଆକ୍ରମଣରେ ବ୍ରଜବନ୍ଧୁ ସାହୁ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ କ୍ଷତିପୂରଣ ଦାବିରେ ରଣପୁର ଜଙ୍ଗିଆ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଟାଙ୍ଗୀ ରେଞ୍ଜର ଏବଂ ବେଗୁନିଆ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
କହିଲେ ଶୁଣୁନାହାନ୍ତି। ରାତିରେ ଅନ୍ଧାରରେ କାହିଁକି ହାତୀ ଘୋଡଉଛ, ତମେ ହାତୀ ଘୋଡା ଜାଣିନା। ଯେତେବେଳେ ହାତୀ ଚେଞ୍ଜ କରୁଛି ପଡୁଛନ୍ତି, ପଡିଲେ ଆଉ ହାତୀ ଦଳି ଦଉଛି ଆଉ କଣ। ଏଇଟା ପ୍ରଥମ ଘଟଣାଟା ସେୟା ହେଇଛି ବୋଲି ଯାହା ମତେ ରିପୋର୍ଟ ଆସିଛି। ଆଜିକା ଦିନରେ ସରପଞ୍ଚ ଆଉ ତହସିଲଦାର ଲେଖିକି ଖଣ୍ଡେ ଦେଇଦେଲେ ଆମେ ସାଙ୍ଗେ ସାଙ୍ଗେ ଲକ୍ଷେ ଟଙ୍କା ଦେଇଦବୁ। 4 ଲକ୍ଷ ସାଙ୍ଗେ ସାଙ୍ଗେ ଲକ୍ଷେ ଦେଇପାରିବୁ, ବାକି ପୋଷ୍ଟମର୍ଟମ ରିପୋର୍ଟ, ତହସିଲଦାରଙ୍କର ଲିଗାଲ ହେୟାର ଆଉ ରିପୋର୍ଟ ଆସିଲେ ବାକି 3 ଲକ୍ଷ ଦିଆହବ।
ସେପଟେ ଅନୁଗୁଳ ତାଳଚେର ବନାଞ୍ଚଳରେ ମଧ୍ୟ ହାତୀ ଆତଙ୍କ ଦେଖାଦେଇଛି। ଗତ କିଛି ଦିନ ହେଲା ତାଳଚେର ଅଞ୍ଚଳର ଘଣ୍ଟପଡ଼ା, ବାଘମରା, ସନ୍ତପଡ଼ା, ଡେରାଗାଁ ଏବଂ ଏହାର ଆଖପାଖ ଅଞ୍ଚଳରେ ଉପଦ୍ରବ କରୁଛନ୍ତି ଦନ୍ତା ହାତୀ। ଗାଁ ଲୋକଙ୍କ ଧାନ ଖାଇବା ସହ ବିପୁଳ ପରିମାଣର ପନିପରିବା ଏବଂ ଫଳ ଚାଷ ମଧ୍ୟ ନଷ୍ଟ କରୁଛନ୍ତି। ଅନେକ ଲୋକଙ୍କ ଘରଦ୍ୱାର ମଧ୍ୟ ଭାଙ୍ଗିଦେଲେଣି। ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଦନ୍ତାକୁ ଠାବ କରି ଟ୍ରାଙ୍କୁଲାଇଜ କରିବା ପାଇଁ ଆରମ୍ଭ ହୋଇଛି ଅପରେସନ ଗଜରାଜ। ମାତ୍ର ଲୋକଙ୍କ ପ୍ରବଳ ଭିଡ଼ ଯୋଗୁଁ ତାହା ସମ୍ଭବ ହୋଇପାରୁନି, ଯାହାକୁ ନେଇ ଏବେ ଭୟଭୀତ ଅଛନ୍ତି ଗାଁ ଲୋକେ।
ଏବେ ତ ଏଇନା ତ ଆଜି 4-5 ଦିନ ହେଲା ରହିଲୁଣି। ସେ ହାତୀ ଆମ ଗାଁରେ ସବୁ ଭଙ୍ଗାରୁଜା କରିକି ଯାଇଛି, ଘର ଦ୍ୱାର ଚାଉଳ ଫାଉଳ ଖାଇଦେଇକି ଚାଷ ଜମି ସବୁ ନଷ୍ଟ କରିଛି। ଆଉ ସେ ତ ପ୍ରଶାସନ ସେଟା କିଛି ପଦକ୍ଷେପ ନେଉନାହିଁ। ସେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଏବେ ଏପର୍ଯ୍ୟନ୍ତ ବି କିଛି ତାଙ୍କର ସଫଳତା ମିଳିନାହିଁ। ସେ କହୁଛନ୍ତି ତ ଟ୍ରାଙ୍କୁଲାଇଜ୍ କରିବା ପାଇଁ କାଲିଠୁ କହିଲେନି, ସେ ଏପର୍ଯ୍ୟନ୍ତ କିଛି କରିପାରିନାହାନ୍ତି। ତାଙ୍କର ସଫଳତା ମୋତେ ବି ଲାଗୁଛି କାହିଁକି ସଫଳତା ମିଳିବ ନାହିଁ ଆଜି।
ନିଜେ ଏଥିରେ ମାନେ ଭୁକ୍ତଭୋଗୀ କହିଲେ ଚଳେ। ମୋ ବ୍ଲକ ଚେୟାରମ୍ୟାନ୍ ହେଲି, ମୋର ଆଖପାଖ ପଞ୍ଚାୟତ ସନ୍ତପଡ଼ା, ଗୁରୁଜାଙ୍ଗୁଲି, ବନ୍ତୁଲୁ, ଘଣ୍ଟପଡ଼ା, ଡେରା ଏସବୁ ଜାଗାରେ ହାତୀ ଉପଦ୍ରବ ଚାଲିଛି କଣ୍ଟିନ୍ୟୁ। ମୁଁ ବି ଷ୍ଟାର୍ଟିଂରୁ ଆମ ଗାଁରେ ବି ରାତିରେ ମୁଁ ପିଲାଙ୍କୁ ନେଇ ଜଗିଛି। କିଛି କୋଅପରେଟ୍ କରୁଛି ଫରେଷ୍ଟ ସେମାନେ, କିନ୍ତୁ ଭଳିଆ କରିବା କଥା ଏଭଳିଆ କରୁନାହାନ୍ତି। ମୁଁ ଏ ବିଷୟରେ କଲେକ୍ଟରଙ୍କୁ, ଡିଏଫ୍ଓଙ୍କୁ, ସବ୍ କଲେକ୍ଟର କଥା ହେଇଛି। କଥା ହେଲା ପରେ ଯେତିକି ଯେଉଁ ରେଞ୍ଜରେ କରିବା କଥା ଜଲ୍ଦି କିନ୍ତୁ ତଡ଼ିବା ପାଇଁ କିନ୍ତୁ କିଛି ସମନ୍ୱୟ ଅଭାବ ରହୁଛି।
ସେଭଳି କେନ୍ଦୁଝର ଜିଲ୍ଲାର ଦୈତାରୀ ଅଞ୍ଚଳରେ ମଧ୍ୟ ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ଏକ ବଣୁଆ ଦନ୍ତା ହାତୀ ଜଣେ ସିଆଇଏସ୍ଏଫ୍ ଯବାନଙ୍କ ଘର ଭାଙ୍ଗିଥିବା ବେଳେ ହାତୀ ଆକ୍ରମଣରେ ଯବାନ ଗୁରୁତର ହୋଇଛନ୍ତି। Bureau report, MBC news.
ଆରମ୍ଭ ହୋଇଛି କଟକ ନିର୍ଗୁଣ୍ଡି ରେଳ ଦୁର୍ଘଟଣାର ଯାଞ୍ଚ। ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ କେଉଁ ପରିସ୍ଥିତିରେ ନିର୍ଗୁଣ୍ଡିରେ ଦୁର୍ଘଟଣା ହୋଇଥିଲା ତାହାର ବିଧିବଦ୍ଧ ତଦନ୍ତ ଆଜି ରେଲୱେ ଷ୍ଟେସନ ନିକଟରେ ଥିବା ଗେଷ୍ଟ ହାଉସ୍ ପରିସରରେ ଆରମ୍ଭ କରିଛନ୍ତି ତଦନ୍ତ କମିଶନ। ରେଳ ବିଭାଗର ମୁଖ୍ୟ ନିରାପତ୍ତା ଆୟୁକ୍ତ ଏବଂ ପୂର୍ବତଟ ରେଳ ବିଭାଗର ମୁଖ୍ୟ ନିରାପତ୍ତା ଅଧିକାରୀ ଏହି ତଦନ୍ତ ଆରମ୍ଭ କରିଛନ୍ତି।
କଟକରେ ନିର୍ଗୁଣ୍ଡି ରେଳ ଦୁର୍ଘଟଣାର ଯାଞ୍ଚ। ଘଟଣାସ୍ଥଳକୁ ଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି କମିଶନ। ଯେଉଁମାନେ ଦୁର୍ଘଟଣା ବାବଦରେ ଜାଣିଛନ୍ତି ସେମାନଙ୍କର ନିଆଯିବ ବୟାନ। ରେଳ ବିଭାଗର ଅଧିକାରୀ ତଥା କର୍ମଚାରୀ ସମସ୍ତଙ୍କୁ କରାଯିବ ପଚରା ଉଚରା। ମାସେ ମଧ୍ୟରେ ରେଲୱେ ବିଭାଗକୁ ଦିଆଯିବ ପ୍ରାଥମିକ ରିପୋର୍ଟ। ସେହି ରିପୋର୍ଟ ଅନୁଯାୟୀ ରେଳ ବିଭାଗ ନେବ କାର୍ଯ୍ୟାନୁଷ୍ଠାନ। ଏକଥା ତଦନ୍ତ ସମୟରେ କହିଛନ୍ତି ରେଳ ବିଭାଗର ମୁଖ୍ୟ ନିରାପତ୍ତା କମିଶନର। ତାଙ୍କ ସହ ତଦନ୍ତରେ ସାମିଲ ହେଉଥିଲେ ପୂର୍ବତନ ରେଳ ବିଭାଗର ମୁଖ୍ୟ ନିରାପତ୍ତା ଅଧିକାରୀ ସୁଧାଂଶୁ ଶେଖର ମିଶ୍ର। ତେବେ କେଉଁ ପରିସ୍ଥିତିରେ ଘଟିଲା ଦୁର୍ଘଟଣା, ଏଥିପାଇଁ ଦାୟୀ କିଏ ନା ମନୁଷ୍ୟକୃତ, ଏଥିରେ ରହିଛି କି ଅନ୍ୟ କିଛି କାରଣ, ସେ ସବୁର ଚାଲିଛି ଯାଞ୍ଚ।
आज एक इंक्वायरी, एक फॉर्मल प्रोसेस शुरू हुआ है, जिसमें जो लोग इसके बारे में जानकार हैं, जानकारी रखते हैं, उन सबका वक्तव्य लिया जाएगा और सबका ओपिनियन, रेलवे की तरफ से ओपिनियन, वो सारा चीज़ लिया जाएगा। और दो तीन स्टेज में ये होगी, डॉक्यूमेंट इन्वेस्टिगेशन भी सब होगा। उसके बाद कमीशन कुछ फाइनल कंक्लूजन इसका देगा।
ଏହି ତଦନ୍ତ କେବେ ସରିବ ତାହା କହିବା ମୁସ୍କିଲ। ଏବେ ତ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ ତାହାକୁ ତଦନ୍ତ ପରିସରକୁ ନିଆଯିବ। ହସ୍ପିଟାଲକୁ ମଧ୍ୟ ଆମର ଉଚ୍ଚ ଅଧିକାରୀମାନେ ଯାଇଥିଲେ। ରେଳ ବିଭାଗର ତତ୍ପରତାକୁ ନେଇ କାହାରି କୌଣସି ଆପତ୍ତି ନାହିଁ। ଏପରିକି ସମସ୍ତ କ୍ଷତିଗ୍ରସ୍ତକୁ ରେଲୱେ ପକ୍ଷରୁ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଏହି କମିଶନ ଘଟଣାର ନିରପେକ୍ଷ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଦୁର୍ଘଟଣା ପାଇଁ କିଏ ଦାୟୀ ତାହା କେବଳ ତଦନ୍ତ ଶେଷ ହେବା ପରେ କହିହେବ ବୋଲି କହିଛନ୍ତି ପୂର୍ବତଟ ରେଳ ବିଭାଗର ମୁଖ୍ୟ ନିରାପତ୍ତା ଅଧିକାରୀ।
ସବୁ ଦିଗ ବିଷୟରେ ସେ ଅନୁଧ୍ୟାନ କରିବେ, କୌଣସି ଦିଗକୁ ସେ ଛାଡ଼ିବେନି, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ସବୁ ବିଷୟରୁ, ସମସ୍ତ କୋଣରୁ, ସବୁ ଦୃଷ୍ଟିରୁ ତାର ବିଚାର କରାଯିବ, ନିରପେକ୍ଷ ତଦନ୍ତ ହେବ। ଇନକ୍ୱାରି ପ୍ରୋଗ୍ରେସ୍ କରିବ, ଧୀରେ ଧୀରେ ଜଣାପଡ଼ିବ କେଉଁ ବିଷୟରେ ଜାଣିବାର ଅଛି ଏବଂ ସେଇ ବିଷୟରେ ଯେଉଁମାନେ ସମ୍ବନ୍ଧିତ ଥିବେ ତାଙ୍କୁ ପଚରାଯିବ। ବର୍ତ୍ତମାନ ପରିସ୍ଥିତିରେ କିଛି କହିବା ସମ୍ଭବ ନୁହେଁ।
ଘଟଣାରେ ତଦନ୍ତ ଆଗକୁ ବଢ଼ିବା ସହ ନିଶ୍ଚିତ ରୂପେ ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ। ଗତ 16 ତାରିଖ ଦିନ ହୋଇଥିବା ଏହି ଦୁର୍ଘଟଣାରେ ପ୍ରାୟ 30ରୁ ଅଧିକ ଆହତ ହୋଇଥିଲେ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତଦେବ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
Picnic ଯାଇ ପାଣିରେ ବୁଡ଼ି ଦୁଇ ଇଞ୍ଜିନିୟରିଂ ଛାତ୍ର ମୃତ। ମୃତକ ହେଲେ ହୀରାକୁଦ ହିଣ୍ଡାଲକୋ କଲୋନୀର ଅଭିଜିତ ସାମଲ ଏବଂ ଅନ୍ୟ ଜଣେ ମଧ୍ୟପ୍ରଦେଶର ସ୍ୱରୂପ ରଞ୍ଜନ ଦେହୁରିଆ। ସମ୍ବଲପୁର ବୁର୍ଲା ଭିସୁଟ କମ୍ପ୍ୟୁଟର ସାଇନ୍ସ ବିଭାଗର ତୃତୀୟ ବର୍ଷର 40 ଜଣ ଛାତ୍ର ଆଜି ଜୁଜୁମରା ଦେବଝରଣକୁ ପିକନିକ୍ କରିବାକୁ ଯାଇଥିଲେ। ତେବେ ଦେବଝରଣର ଜଳପ୍ରପାତରେ ଗାଧୋଇବା ବେଳେ ଅଭିଜିତ ଓ ସ୍ୱରୂପ ରଞ୍ଜନର ଗୋଡ଼ ଖସିଯାଇ ପାଣିରେ ବୁଡ଼ି ଯାଇଥିଲେ। ସମ୍ବଲପୁରର ଏକ ପରିବାର ପିକନିକ୍ ପାଇଁ ଯାଇଥିବା ବେଳେ ଦୁଇ ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ସଙ୍ଗେ ସଙ୍ଗେ ଜୁଜୁମାରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଜୁଜୁମାରା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସମ୍ବଲପୁରରେ ଜଣ୍ଡିସ୍ ଏବେ ଅଣାୟତ୍ତ ସ୍ଥିତିରେ ପହଞ୍ଚିଛି। ଗତ 7 ଦିନ ମଧ୍ୟରେ ସହରରେ 50ରୁ ଅଧିକ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇଥିବାରୁ ପରିସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ିଛି। ସେପଟେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜନେତା ଚୁପ୍ ହୋଇ ବସି ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ସାଙ୍ଗକୁ ଦୂଷିତ ପାଣି ଯୋଗୁଁ ପ୍ରତିଦିନ ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି।
ସମ୍ବଲପୁରରେ ପୁଣି କାୟା ବିସ୍ତାର କରିଛି ଜଣ୍ଡିସ୍। 2 ଦିନ ମଧ୍ୟରେ ସରକାରୀ ଭାବରେ 42 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ 17 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ବେସରକାରୀ ଭାବେ ଏ ସଂଖ୍ୟା 50 ଟପିଥିବା କୁହାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50ରୁ ଅଧିକ ଜଣ୍ଡିସ୍ ରୋଗୀ ରକ୍ତ ପରୀକ୍ଷା କରିବା ପରେ କେତେକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଦୂଷିତ ଜଳ ଓ ଅପମିଶ୍ରିତ ବାସି ଖାଦ୍ୟ ଜଣ୍ଡିସ୍ର କାରଣ ବୋଲି କହିଛନ୍ତି ଡାକ୍ତର।
ସବୁଠାରୁ ବଡ଼ କଥା ହେଲା, ପରିସ୍ଥିତି ସଙ୍ଗୀନ ହେଉଥିବା ବେଳେ ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି କିପରି ନିୟନ୍ତ୍ରଣ କରାଯିବ ସେ ନେଇ ବୈଠକ କରିନାହାନ୍ତି। ସହରର ଘୁନଘୁଟିପଡ଼ା, ଚନ୍ଦନନଗର, ମୋଦିପଡ଼ା, ରେଳବାଇ କଲୋନୀରେ ଜଣ୍ଡିସ୍ ବ୍ୟାପିବା ଲାଗିଛି।
ଗୁଣଗୁଟିପଡ଼ାରେ ବହୁତ ଅସୁବିଧାରେ ରହିଛୁ। ଆମର ପରିଷ୍କାର ପରିଚ୍ଛନ୍ନତା ବହୁତ ଖରାପ ଅଛି। ଆଉ ଏଠାରେ ଜଣ୍ଡିସ୍ ବର୍ତ୍ତମାନ ବହୁତ ଛୁଆମାନଙ୍କୁ ହେଇସାରିଛି। ଆଉ ତାର ପ୍ରତିକାର ମଧ୍ୟ କରବାର୍ ଲାଗି କିଛି ସରକାର ତରଫରୁ ଗ୍ରହଣ କରା ନାଇଯିବାର କିଛି ସୁବିଧା।
ନାଲି ସବୁବେଳେ କେଚଡ଼ା ହଉଛେ, ଆଉ ଯେନ୍ ସଫା ବି କରି ଆଉଛନ୍, ସେମାନେ ଠିକ୍ ଭାବେ ସଫା ନାଇଁ କରବାର୍। ଉପରୁ ଉପରୁ ଟିକେ ଟିକେ ଅଲିଆ ଉଠେଇ ଦଉଛନ୍ ଆଉ ସେମାନେ ତାକର୍ ହିସାବେ ପଲେଇ ଯାଉଛନ୍। ବାକି ମ୍ୟାକ୍ସିମମ୍ କେଚଡ଼ାଟା ନାଲି ଭିତରେ ବି ରହିଯାଉଛେ, ଉପରେ ରହିଯାଉଛେ। ସେଥିନୁ ଛୁଆମାନେ ଯେନ୍ ଖେଲୁଛନ୍ ସବୁଆଡ଼େ, ତାର ପଲ୍ୟୁସନ୍ ଉଡ଼ୁଛେ, ସେଥିର୍ଲାଗି ସବୁକେ ଜଣ୍ଡିସ୍ ବ୍ୟାପୁଛେ।
ଜଣ୍ଡିସ୍ ଆତଙ୍କରେ ଭୟଭୀତ ହୋଇପଡ଼ିଛନ୍ତି ଲୋକେ। ଦୂଷିତ ପାଣି ଓ ନାଳ ଭିତର ଦେଇ ଯାଇଥିବା ପିଏଚ୍ଡି ପାଇପ୍ରେ ଫାଟ ସୃଷ୍ଟି ହୋଇ ନାଳ ପାଣି ଓ ପାନୀୟ ଜଳ ମିଶି ସହରରେ ଆତଙ୍କ ସୃଷ୍ଟି କରିଛି। 2015ରୁ 2018 ମସିହା ମଧ୍ୟରେ ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପି 10 ଜଣଙ୍କ ମୃତ୍ୟୁ ହେବା ସହ 150ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ତଥାପି ଜିଲ୍ଲା ପ୍ରଶାସନ ଏହି ରୋଗର ମୁକାବିଲା କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ସହରରେ ଜଣ୍ଡିସ୍ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଦେଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏହାକୁ ହାଲକା ଭାବରେ ନେଇଛି।
ସେ ନାଲା ସଫା କଲା ପରେ ବି ଆଜ ସେଇ ନାଲା ପୁରା ଏକଦମ ଜାମ୍ ହେଇଯାଉଛେ, ଆର୍ ସେ ଜାମ୍ ହେବାରୁ ପାନି ରହିଯାଉଛେ, ପାନିର ଅନ୍ତରେ ସେଟା ଜଣ୍ଡିସ୍ ଫੈଲି ଯାଉଛେ।
ମ୍ୟୁନିସିପାଲିଟି ତରଫରୁ ନିଆଯିବ। ଆମେ ଚିକିତ୍ସା ଦେଖିବା, ଆମର ଯେତିକି ପେସେଣ୍ଟ ଆସିବେ ଆମେ ତାଙ୍କୁ ଉପଯୁକ୍ତ ଚିକିତ୍ସା ଦେବା, ଟେଷ୍ଟ କରିବା।
ଏବେଠାରୁ ଏହି ରୋଗକୁ ନିୟନ୍ତ୍ରଣ କରାନକଲେ ଆଗକୁ ପରିସ୍ଥିତି ଆହୁରି ଜଟିଳ ହେବା ଆଶଙ୍କା କରାଯାଉଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
କାଲି ଖୋଲା ରହିବ ଶିରିଡ଼ି ସାଇବାବାଙ୍କ ମନ୍ଦିର। ମନ୍ଦିର ବନ୍ଦକୁ ନେଇ ଯେଉଁ ଗୁଜବ ସୃଷ୍ଟି ହେଉଛି ତାହା ମିଛ ଅଟେ, ଏଭଳି କହିଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ। ମନ୍ଦିର ଖୋଲା ରହିବ ଓ ସବୁଦିନ ଭଳି ଶ୍ରଦ୍ଧାଳୁମାନେ ଆସି ବାବାଙ୍କର ଦର୍ଶନ କରିପାରିବେ। ଶିରିଡ଼ି ସାଇବାବାଙ୍କର ଜନ୍ମସ୍ଥାନକୁ ନେଇ ବିବାଦ ଉଠିଛି। ସାଇବାବାଙ୍କର ଜନ୍ମସ୍ଥାନ ପାରଭଣୀର ପାଥ୍ରୀ ଗାଁ। ଏହାର ବିକାଶ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏଭଳି କହିବା ପରେ ଏଭଳି ବୟାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଶିରିଡ଼ି ସାଇ ମନ୍ଦିର ପ୍ରଶାସନ ଟ୍ରଷ୍ଟ ଏବଂ ଶ୍ରଦ୍ଧାଳୁ। କେଉଁଠି ଜନ୍ମ ନେଇଥିଲେ ସାଇବାବା, ଶିରିଡ଼ି ନା ପାରଭଣୀର ପାଥ୍ରୀ ଗାଁ? ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସାଇବାବାଙ୍କର ଜନ୍ମସ୍ଥାନ ଶିରିଡ଼ି ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି, ଇତିହାସ ମଧ୍ୟ ଏହା କହୁଛି। ହେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଏଭଳି ବୟାନ ଏବେ ବିବାଦ ଛିଡ଼ା କରିଛି। ଅନ୍ୟପଟେ ପାଥ୍ରୀକୁ ତୀର୍ଥସ୍ଥାନ ମାନ୍ୟତା ଦେବା ପାଇଁ ନିଆଯାଉଥିବା ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ସପ୍ତାହ ଯାଏଁ ଶୀତ ନାହିଁ। ରାଜ୍ୟ ଉପରେ ତଥା ଆଖପାଖ ଅଞ୍ଚଳରେ କୌଣସି ସିଷ୍ଟମ ମଧ୍ୟ ନାହିଁ। ଫଳରେ ସପ୍ତାହେ ଯାଏଁ ପାଗ ଶୁଖିଲା ରହିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତା 5 ଦିନ ପାଇଁ କେବଳ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଘନ କୁହୁଡ଼ି ସତର୍କ ସୂଚନା ସହିତ ଏନ୍ଏଚ୍ ଫୋରକାଷ୍ଟ ମଧ୍ୟ ଜାରି ହୋଇଛି। ମୁଖ୍ୟତଃ ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲା ଘନ କୁହୁଡ଼ିରେ ଆଚ୍ଛାଦିତ ହେବ। 22 ତାରିଖରେ କେତେକ ଜିଲ୍ଲା ପାଇଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ହୋଇପାରେ ହାଲକା ବର୍ଷା। ଓଡ଼ିଶାରେ ଅନୁଷ୍ଠିତ ହୋଇଛି ଭାରତର ପ୍ରଥମ କ୍ରୀଡ଼ା ଓ ଉଦ୍ଭାବନ ସମାରୋହ ସ୍ପୋର୍ଟସ୍ ଇଟ୍ 2020। ସମାରୋହକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। କଳିଙ୍ଗ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। କାର୍ଯ୍ୟକ୍ରମରେ Hockey Promotion Council chairman Dilip Tirkey, Hockey India CEO ଅତିଥି ଭାବରେ ଯୋଗ ଦେଇଥିଲେ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ସ୍ପୋର୍ଟସ୍ IT. ସମାରୋହରେ କ୍ରୀଡ଼ା କ୍ଷେତ୍ରରେ କମ୍ପାନୀଙ୍କୁ ଆମନ୍ତ୍ରଣ କରିଛି କ୍ରୀଡ଼ା ବିଭାଗ। ଷ୍ଟାର୍ଟଅପ୍ ମାଧ୍ୟମରେ କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ଅଗ୍ରସର କରିବା, ନିଜର ଦକ୍ଷତା ଓ ଉତ୍ପାଦନ ଦିଗ ପ୍ରତି ଦୃଷ୍ଟି ଦେବାକୁ ଏହି ସମାରୋହରେ ସାମିଲ ହୋଇଛନ୍ତି 12ଟି କ୍ରୀଡ଼ା ଷ୍ଟାର୍ଟଅପ୍ କମ୍ପାନୀ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମେଗା ଷ୍ଟାର୍ଟଅପ୍ରେ କିଭଳି କ୍ରୀଡ଼ା ଜଗତକୁ ଆହୁରି ଅଧିକ ଉନ୍ନତ କରାଯିବ ତାହାକୁ ନେଇ ଫୋକସ୍ ଦିଆଯାଉଛି ବୋଲି କହିଛନ୍ତି Hockey Promotion Council chairman Dilip Tirkey.
ଆଜି ଯେଉଁଟା ଷ୍ଟାର୍ଟ ହେଇଛି ସ୍ପୋର୍ଟସ୍ IT 2020 ଯେଉଁଟା ଷ୍ଟାର୍ଟ ହେଇଛି, ସେଥିରେ ଏଣ୍ଟରପ୍ରେନର୍ସ, ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ସ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭୂମିକା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ସ୍ପୋର୍ଟସକୁ ଆଗାମୀ ଦିନରେ ଯେଉଁମାନେ ସବୁ ଚାହୁଁଛନ୍ତି, ସ୍ପୋର୍ଟସ ଏନ୍ଥୁସିଆଷ୍ଟ ହୁଅନ୍ତୁ, ସ୍ପୋର୍ଟସ ପର୍ସନ୍ସ ହୁଅନ୍ତୁ, ସେମାନେ ଏଇ ଏଣ୍ଟରପ୍ରେନରସିପ୍ରେ କେମିତି ଭାଗ ନେବେ, ଯାହାଫଳରେ ଏମ୍ପ୍ଲୟମେଣ୍ଟର ସୁବିଧା ବି ମଧ୍ୟ ଓଡ଼ିଶାରେ ସୃଷ୍ଟି ହେବ, ସେଥିପାଇଁ ଏଇ କାର୍ଯ୍ୟକ୍ରମଟା ଆମେ ଷ୍ଟାର୍ଟ କରିଛୁ।
କ୍ରୀଡ଼ା ଉତ୍ସବ ବସ୍ତି ଓ ଗରିବ ପିଲାମାନଙ୍କ ପାଇଁ ଖୋଲା ରହିବ, ଯେଉଁଠାରେ ସେମାନେ ଓଡ଼ିଶାର କ୍ରୀଡ଼ା ପରିବେଶର ଆନନ୍ଦ ନେଇପାରିବେ। ସର୍ବସାଧାରଣଙ୍କ ପାଇଁ ଆଜିଠାରୁ ସକାଳ 9ଟା 30 ମିନିଟ୍ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ସମାରୋହରେ ବିଭିନ୍ନ ସ୍କୁଲର 600 ଛାତ୍ରଛାତ୍ରୀମାନେ ଯୋଗଦେଇ ଭଳିକି ଭଳି ଖେଳକୁ ଉପଭୋଗ କରିଥିଲେ। ହକି, କରାଟେ, ବାସ୍କେଟବଲ ଭଳି ଅନେକ ଖେଳର ଆନନ୍ଦ ନେଇଥିଲେ।
ବର୍ତ୍ତମାନ ଚାହୁଁଛୁ କି ଆମ ୟୁଥ୍ ପୁଅ ଝିଅମାନେ କଲେଜର ହଉ ୟା ସ୍କୁଲର କିଭଳି ଭାବରେ ସମୟ କାଢ଼ି କିଭଳି ଭାବରେ ସ୍ପୋର୍ଟସ୍ ପ୍ରତି ତାଙ୍କର ଇଣ୍ଟରେଷ୍ଟଟା ବଢ଼ୁ। ବର୍ତ୍ତମାନ ଗୋଟେ ମୁଭମେଣ୍ଟ ଚାଲିଛି, ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଚାଲିଛି, କିନ୍ତୁ ଏଠି ମଧ୍ୟ ତାଙ୍କର ଆଟଲିଷ୍ଟ କ'ଣ ନା କୌଣସି ନିଜ କ୍ୟାରିୟରରେ, ନିଜ ଜୀବନରେ କୌଣସି କୌଣସି ଗୋଟେ ଖେଳ ନିଶ୍ଚୟ ଖେଳନ୍ତୁ।
ଏହି ସମାରୋହ 2 ଦିନ ଧରି ଚାଲିବାକୁ ଥିବାବେଳେ ବହୁ ଛାତ୍ରଛାତ୍ରୀଙ୍କ ସହିତ ଦେଶ ବିଦେଶର ଅନେକ କମ୍ପାନୀ ସାମିଲ ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହିତ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।